Friends, welcome back to my channel. ଆପଣମାନଙ୍କୁ ପ୍ରଥମେ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୋ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ନୋଜ୍ ପିନ୍, ମାନେ ଗୋଲ୍ଡର ନୋଜ୍ ପିନ୍, ନାକ ଫୁଲର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି। ରିକ୍ୱେଷ୍ଟ ଥିଲା, ଜଣେ ଭାଇ ରିକ୍ୱେଷ୍ଟ କରିଥିଲେ ବହୁତ ଦିନ ହେଲା, ତ ଆଜି ଫାଇନାଲି ମୁଁ ସେଇ ଭିଡ଼ିଓଟା ଆଜି ଆଣିଛି। ତ ଭାଇ ଦେଖିକି ପୁରା ଖୁସି ହେଇଯାଇଥିବେ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରୁ ଜମା ବି ସ୍କିପ୍ କରିବେନି, ନହେଲେ ତାର ଡିଜାଇନ୍ ଗୁଡ଼ା ଆପଣମାନେ ଠିକ୍ସେ ଜାଣିପାରିବେନି। ଆଉ ତାର କେମିତି କ'ଣ ସବୁ ଭଲ ଭାବରେ ଦେଖିବେ, ତାର ଡିଜାଇନ୍ କେମିତି ଦେଖିବାକୁ, ସେ କେମିତି ପିନ୍ଧିଲେ କେମିତି ଲାଗେ। ତ ମୁଁ ଆପଣମାନଙ୍କୁ ଆଜି ସେଇ ବିଷୟରେ, ମାନେ ନୋଜ୍ ପିନ୍ ମୋର କଲେକ୍ସନ୍ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କାହାକୁ କେଉଁ ଡିଜାଇନଟା ବି ପସନ୍ଦ ହେଉଛି ତ ମୋତେ କମେଣ୍ଟସରେ ଜଣାଇବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ଏଇ ନୋଜ୍ ପିନ୍ ଗୁଡ଼ାକ ମୁଁ ଏଇ ଜଷ୍ଟ 6 ମାସ ତଳେ କିଣିଥିଲି, ମୋ ଝିଅ ପାଇଁ କିଣିଥିଲି। ତାର କାନ ଫୁଡ଼େଇଥିଲି, ତ ଛୋଟ ଛୋଟ ଦୁଇଟା ପିନ୍ଧିବା ପାଇଁ ମୁଁ କିଣିଥିଲି। ତ ଚାଲନ୍ତୁ, ଆଗରୁ ମୋର କେତେ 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 ଗୁଡ଼ିଏ ଥିଲା ନୋଜ୍ ପିନ୍। ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିଦେଉଛି, ତାର ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି ସବୁ ଗୁଡ଼ାକ। ବର୍ତ୍ତମାନ ମୋ ପାଖରେ ଅଛି 1, 2, 3, 4, 5, 6, 7, 8, ଏଇଟା ଡିଜାଇନର ଅଛି। ଆଉ ମୁଁ ଗୋଟେ ପିନ୍ଧିଛି। ଓକେ, ଆଉ ମୋ କାନରେ ମୁଁ ଦୁଇଟା ପିନ୍ଧିଛି, ଦୁଇଟା ଦୁଇ ପ୍ରକାରର। ତ ଆପଣମାନଙ୍କ ସହିତ ମୁଁ ସବୁ ଜିନିଷ ସେୟାର କରିବି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖେଇବି ମୁଁ ଫାଷ୍ଟ ଆପଣମାନଙ୍କୁ ମୋର ଫାଷ୍ଟ ନୋଜ୍ ପିନ୍ ଦେଖାଉଛି, ଯେଉଁଟାକି ମୁଁ ଫାଷ୍ଟ ନାକ ଫୁଡ଼େଇଲା ବେଳେ ସେଇଟା ମୋ ବାବା ମୋ ପାଇଁ ଆଣିଦେଇଥିଲେ। ବହୁତ ଦିନର ଏଇଟା ଗୋଟେ, ମୋତେ ବହୁତ ଭଲ ଲାଗେ, ପୁରା ଟୁଇଁଟେ। ତ ଦେଖିପାରୁଥିବେ, ମୁଁ ପଛରେ ପୁଣି ଆଉ ଥରେ ତମକୁ ଦେଖେଇଦେବି ବ୍ୟାକ୍ କରିକି କ୍ୟାମେରା। ତ ଏଇ ଡିଜାଇନଟା ଦେଖ, ପୁରା ଟୁଇଁଟେ, ଖାଲି ଗୋଲ୍ଡର ଜଷ୍ଟ ବିନ୍ଦିଟେ। ତ ଦେଖିପାରୁଛନ୍ତି ତ, ହେଉଛି ଗୋଟେ ଗୁଣା, ନାକ ଗୁଣା। ତ ଏଇଟା ମୋ ସ୍ୱାମୀ ମୋ ପାଇଁ ଆଣିଦେଇଥିଲେ ନାକ ଗୁଣା। ମୁଁ ଲଗାଏ, କିନ୍ତୁ ତାକୁ ଡେଲି ମୁଁ ୟୁଜ୍ କରିପାରେନି। ଆପଣ ରିଙ୍ଗ ଟାଇପ୍ର, ଯେଉଁ ରିଙ୍ଗ ଟାଇପ୍ର ହେଇଛି, ଏଥିରେ ତିନିଟା ଷ୍ଟୋନ୍ ଲାଗିଛି, ଦେଖିପାରୁଥିବେ ଭଲ ଭାବରେ, ତିନିଟା ଷ୍ଟୋନ୍ ଲାଗିଛି। ହେଲା, ଇଏ ରିଙ୍ଗ ଟାଇପ୍ର, ଇଏ ନାକରେ ପୁରା ଭଲ ଦେଖାଯାଏ, କିନ୍ତୁ ମୁଁ ଏଇଟା ଏବେ ଲଗେଇ ପାରିବିନି। ଏଇଟା ଖୋଲିକି ଏଇଟା ଲଗେଇଲା ବେଳକୁ ମୋତେ ବହୁତ ସମୟ ଲାଗିଯିବ। ତ ମୁଁ ଆପଣମାନଙ୍କୁ ଆର କଲେକ୍ସନ୍ ଗୁଡ଼ାକ ଦେଖେଇ ଦେଉଛି, ଆଉ କେବେ ପିନ୍ଧିକି ପୁରା ଦେଖେଇବି, ହେଲା। ତ ଏଇଠି ଦେଖନ୍ତୁ, ଇଏ ଥିଲା ସେକେଣ୍ଡ ଡିଜାଇନ୍ ନାକ ଗୁଣା। ତ ଥାର୍ଡ଼ରେ ହେଉଛି ଗୋଟେ ଷ୍ଟୋନ୍। ଏଇଟା ବି ମୋ ବାବା ଆଣିଦେଇଥିଲେ ଷ୍ଟୋନ୍, ଦେଖିଥିବେ ତ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ଷ୍ଟୋନ୍, ଛୋଟିଆ ଷ୍ଟୋନ୍ଟେ ହେଲା। ଇଏ ଗଲା ଥାର୍ଡ଼। ତାପରେ ଫୋର୍ଥରେ ଗୋଲ୍ଡର। ଓକେ, ମୁଁ ଦେଖେଇ ଦେଉଛି ସବୁ। ଏଇ ଡିଜାଇନଟା ଆପଣମାନେ ଭଲ ଭାବରେ ଦେଖନ୍ତୁ, ଭଲସେ ଦେଖାଯାଉଛି ନା ନାହିଁ। ମୁଁ ପଛରେ ନହେଲେ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ମୋତେ ଲାଗୁଛି ଠିକ୍ ସେ ଆର ଡିଜାଇନ୍ ତିନି କଣିଆ ଭଳିଆ ଟିକେ ହେଇଛି। ଏଇଟା ଗୋଟେ ଫୁଲ ଡିଜାଇନ୍ ହେଲା, ଦେଖିପାରୁଥିବେ ଯଦି ଦେଖନ୍ତୁ, ପାଖକୁ ବି ନେଇକି ଦେଖାଉଛି। ତ ଗ୍ଲେସ୍ ଏଇଟା ମୁଁ ପିନ୍ଧିନି ଜମା, ତ ସେଇଥିପାଇଁ। ଓକେ, ମୁଁ ତାର ସ୍କ୍ରିନସଟ୍ ମାରିକି ନହେଲେ ଲଗେଇଦେବି। ଓକେ, ଇଏ ଗଲା ଫୋର୍ଥ। ଓକେ, ତାପରେ ଫିଫ୍ଥ ଆସିବ ପାନପତ୍ର ଡିଜାଇନ୍ ହେଲା। ଏଇଠି ଗୋଟେ ପାନପତ୍ର ଡିଜାଇନର ଆପଣମାନେ ଦେଖିପାରୁଥିବେ ତ, ପାନପତ୍ର ଡିଜାଇନ୍ ହେଲା। ଇଏ ଗୋଟେ ପାନପତ୍ର ଡିଜାଇନ୍, ଏଇଟା ମୋ ସ୍ୱାମୀ ଆଣିଦେଇଥିଲେ ପାନପତ୍ର ଡିଜାଇନର ନାକଫୁଲଟା। ପିନ୍ଧିଛି ମୁଁ, ଏଇ ନାକଫୁଲଟା ପିନ୍ଧିଛି। ତାପରେ ଇଏ ଗୋଟେ ଆଉ ଟିକେ ବଡ଼ ବଡ଼, ଏଇ ଡିଜାଇନଟା ଟିକେ ବଡ଼ ଅଛି। ଏଇଠି ଦେଖନ୍ତୁ। ଓକେ, ଆର ସ୍କ୍ରିନସଟ୍ ମାରିକି ମୁଁ ଲଗେଇଦେବି, ହେଲା, ଆପଣ ତା ଡିଜାଇନଟା ପୁରା ଜାଣିପାରିବେ। ଓକେ, ଏଇଠି ଦେଖନ୍ତୁ, ଇଏ ଗଲା ସିକ୍ସ କଲେକ୍ସନ୍। ଆଉ ଏଇଟା ହେଉଛି, ଏଇଟା ହେଉଛି ଆମର ଯେଉଁ ଷ୍ଟୋନ୍ ଗୁଡ଼ାକ, ଫାଇଭ୍ ଷ୍ଟୋନ୍, ପାଞ୍ଚଟା ଷ୍ଟୋନ୍ ଲାଗିଛି ଏଥିରେ, ପୁରା ଲମ୍ବାର ଲଙ୍ଗର ପାଞ୍ଚଟା ଷ୍ଟୋନ୍ ଲାଗିଛି ନା। ଏଇଟା ଏଇପରିକା ରହିବ ଯେଉଁ ନାକରେ। ଓକେ, ଦେଖିପାରୁଥିବେ ଏଇ ଡିଜାଇନ୍ କଲେକ୍ସନ୍। ସବୁ ଡିଜାଇନ୍ ଗୋଟେ ଗୋଟେ ଆଣିକି ମୁଁ ପିନ୍ଧି ସାରିଛି। ତ ଏଇଟା ବି ଦେଖିଲେ ତ ଆପଣ, ଏଇଟା ବି ଦେଖିଲେ, ସେଇ ଏକା ଡିଜାଇନ୍ ମୁଁ ଦୁଇଟା ଆଣିଥିଲି। ଓକେ, ଭଲ ଭାବରେ କ'ଣ ଦେଖାଯାଉଛି କି? ଏଇଠି ଦେଖନ୍ତୁ।
ହେଇଗଲା ଇଏ ମୋର ସବୁ ଗୁଡ଼ାକ ଯେତିକ ଥିଲା। ଆଉ ମୁଁ ପିନ୍ଧିଛି କେଉଁ ଡିଜାଇନ୍ ଗୁଡ଼ା ଦେଖନ୍ତୁ ଭଲ ଭାବରେ। ଇଏ ଗୋଟେ ବଲ୍ ଡିଜାଇନ୍ ଗୋଟେ କାନରେ ପିନ୍ଧିବା ପାଇଁ ଉପରେ। ଏଇ ଡିଜାଇନ୍ ତ ସମସ୍ତେ ପ୍ରାୟ ପିନ୍ଧନ୍ତି। ଏଇଠି ଦେଖ, ଏଇଟା ବଲ୍ ଡିଜାଇନ୍ର, ଏଇଟା ପୁରା ଷ୍ଟାର ଷ୍ଟାର ଟୋପି ବିନ୍ଧି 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 କ'ଣ ସୋରିଷିଆ ଡିଜାଇନ୍ କି କ'ଣ କହନ୍ତି ଆକୁ। ଏଇଟା ଯେଉଁ ଉପର କାନରେ ଯେଉଁଟା ଲଗେଇଛି ହେଲା, ଭଲ ଭାବରେ ଦେଖାଯାଉଛି ନା? ତ ଇଏ ଥିଲା ସବୁ ମୋର ନାକଫୁଲର କଲେକ୍ସନ୍। ଆଉ ମୁଁ ଗୋଟେ ପିନ୍ଧିଛି ହେଲା, ଏଇ ଦେଖ ମୁଁ ଗୋଟେ ପିନ୍ଧିଛି। ଓକେ, ଇଏ ଥିଲା ନାକଫୁଲ ଡିଜାଇନ୍ କଲେକ୍ସନ୍ ଗୁଡ଼ାକ। ତ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ଜଣେଇବ। ମୁଁ ଆ ପର ଯେତେବେଳେ ଆଣିବି ଆଉ ଥରେ ସେଗୁଡ଼ାକ ପିନ୍ଧିକି ଆପଣଙ୍କୁ ଦେଖେଇବି ହେଲା। ବର୍ତ୍ତମାନ ଟିକେ ସମୟର ଅଭାବ, ତ ସେଥିପାଇଁ ମୁଁ ଖାଲି କଲେକ୍ସନ୍ ଗୁଡ଼ା ଦେଖେଇଦେଲି। ତ ଭଲ ଭାବରେ ଆଉ କେଉଁ ଦିନ ଗୋଟେ ଭିଡ଼ିଓ ଭଲସେ ପୁରା ପିନ୍ଧିକି ଆପଣମାନଙ୍କୁ ସେୟାର କରିବି। ଓକେ, ତ ଚାଲନ୍ତୁ, କେମିତି ଲାଗିଲା ଭିଡ଼ିଓ ମୋତେ କମେଣ୍ଟସରେ ଜଣେଇବେ। Bye bye.